ଦକ୍ଷିଣ ଏସିଆ ସମେତ ବିଶ୍ୱର କିଛି ସ୍ଥାନରେ ମିଳିଥାଏ ଏକ ଏପରି ଗଛ, ଯେଉଁ ଗଛକୁ ଲୋକେ ଆଶ୍ଚର୍ଯ୍ୟର ସହ ଦେଖିଥାନ୍ତି। ଏହି ଗଛ ବିଗତ କୋଟି କୋଟି ବର୍ଷ ଧରି ପୃଥିବୀରେ ରହିଆସିଛି। ଜଳବାୟୁରେ ଲଗାତାର ପରିବର୍ତ୍ତନ ହେଉଥିଲେ ମଧ୍ୟ ଏହି ଗଛର ପ୍ରଜାତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅନେକ ଦେଶ ଏହି ଗଛକୁ ଚମତ୍କାରୀ ଗଛ ଭାବେ ବିଚାର କରିଛନ୍ତି। ଏହାକୁ ଅନେକ ମନ୍ଦିରମାନଙ୍କରେ ମଧ୍ୟ ଲଗାଇଛନ୍ତି। କିଛି ଲୋକ ଏହି ଗଛକୁ ଡାଇନୋସର ସହ ସମ୍ପର୍କ ଥିବା କହିଛନ୍ତି। ଡାଇନୋସର ଲୋପ ପାଇଯାଇଥିଲେ ମଧ୍ୟ ଏହି ଗଛ ବର୍ତ୍ତମାନ ମଧ୍ୟ ପୃଥିବୀରେ ରହିଛି। ଏହା ହେଉଛି ଦୁନିଆର ସବୁଠୁ ପୁରାତନ ଗଛ। ଦୁନିଆରେ ମିଳୁଥିବା ଏହି ହଳଦିଆ ରଙ୍ଗର ଗଛକୁ ଜିଙ୍କୋ ବାଇଲୋବା ଟ୍ରି ବା ଜିଙ୍କୋ ଟ୍ରି କୁହାଯାଇଥାଏ। ଚୀନର ବୌଦ୍ଧ ମନ୍ଦିରରେ ଏହି ଗଛ ଦେଖାଯାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଗଛରୁ ସେମାନଙ୍କୁ ଶକ୍ତି ମିଳିଥାଏ। ଚୀନର ଏକ ବୌଦ୍ଧ ମନ୍ଦିରରେ ଲଗାଯାଇଥିବା ଏହି ଜିଙ୍କୋ ଗଛର ବୟସ 1400 ବର୍ଷରୁ ଅଧିକ ପୁରୁଣା। ଗୋଟିଏ ଜିଙ୍କୋ ଗଛର ବୟସ 3000 ବର୍ଷ ବୋଲି କୁହାଯାଇଛି। ଅନ୍ୟପଟେ ୟୁରୋପରେ ଏହି ଗଛ ସଡ଼କ ଧାରରେ ଲଗାଯାଇଥିବାର ଦେଖାଯାଏ। ଭାରତର ଉତ୍ତରାଖଣ୍ଡ ଏବଂ ନୈନିତାଲରେ ଏହି ଗଛ ଦେଖିବାକୁ ମିଳେ। ବୈଜ୍ଞାନିକଙ୍କ କହିବା ଅନୁସାରେ ଜିଙ୍କୋ ଗଛ ଏପରି ଏକ ଗଛ, ଯେଉଁ ଗଛରେ 29 କୋଟି ବର୍ଷ ଧରି କୌଣସି ପରିବର୍ତ୍ତନ ହୋଇନାହିଁ। ବିଶ୍ୱର ସର୍ବପୁରାତନ ଗଛ ଭାବେ ଏହା ପରିଚିତ। ଏହି ଗଛ ଚୀନରେ ଜନ୍ମ ହୋଇଥିବା ବିଶ୍ୱାସ କରାଯାଏ। ଏହା ଚୀନର ରାଷ୍ଟ୍ରୀୟ ଗଛ ଭାବେ ମଧ୍ୟ ଚିହ୍ନିତ କରାଯାଇଛି। ଏହାପରେ ଏହି ଗଛ ଏସିଆରୁ ସମଗ୍ର ବିଶ୍ୱରେ ବ୍ୟାପିଥିଲା। ଜାପାନରେ ଏହି ଗଛକୁ ଆଶାର ଗଛ ବୋଲି ବିଶ୍ୱାସ କରାଯାଏ। ଏହି ଗଛର ଚେର ବହୁତ ମଜବୁତ ହୋଇଥାଏ। ଗଛର ଉପର ସ୍ତର ନଷ୍ଟ ହୋଇଯାଇଥିଲେ ମଧ୍ୟ କିଛି ସମୟ ପରେ ଏହି ଗଛ ପୁଣି ଥରେ ନୂଆ ଭାବେ ଜନ୍ମ ହୁଏ। ଏହି ଗଛ ଦେଖିବାକୁ ଯେମିତି ସୁନ୍ଦର, ସେହିପରି ଏହି ଗଛର ପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି। ଜିଙ୍କୋ ଗଛର ପତ୍ର ଆଖି ଏବଂ ମସ୍ତିଷ୍କ ସହ ଜଡ଼ିତ ରୋଗର ସମସ୍ୟାକୁ ଦୂର କରିଥାଏ। ଏହାର ବ୍ୟବହାର ଆୟୁର୍ବେଦରେ ମଧ୍ୟ କରାଯାଇଛି, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ଉଚିତ ନୁହେଁ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। Bureau report, K News Odisha.